ଚାଲିଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁ ମଧ୍ୟରେ ଚୌଦ୍ୱାର ରୂପଯାତ୍ରା ପ୍ରସିଦ୍ଧ ଯାତ୍ରା। ପ୍ରାୟତଃ ଆଖପାଖ ଅଞ୍ଚଳରୁ ପ୍ରାୟତଃ 40ରୁ 45 ଖଣ୍ଡ ମେଢ଼ ଏହି ଯାତ୍ରାରେ ସାମିଲ ହୁଅନ୍ତି, ଏକତ୍ରିତ ହୁଅନ୍ତି ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଏବଂ ପ୍ରଶାସନ ତରଫରୁ ଛନ୍ଦା ପାଇ ଏକ ଭସାଣି ଶୋଭାଯାତ୍ରାକୁ ବାହାରନ୍ତି। କିନ୍ତୁ 2 ବର୍ଷ ହେବ ଯେଉଁ କରୋନା ମହାମାରୀ ପାଇଁ ସରକାରଙ୍କର ନା ଗାଇଡ଼ଲାଇନ୍ ପାଇଁ କୌଣସି ସାଜସଜା ନାହିଁ, ଜାକଜକମ ନାହିଁ। କେବଳ ପରମ୍ପରା ବଜାୟ ରଖିବା ପାଇଁ ଏଭଳି ମଣ୍ଡପମାନଙ୍କରେ ପୂଜା କରାଯାଉଅଛି। ମୁଁ ବର୍ତ୍ତମାନ କ୍ୟାମେରା ମ୍ୟାନକୁ ଅନୁରୋଧ କରିବି, ସିଏ ଆପଣଙ୍କୁ ଦେଖେଇବେ ଯେ ମୂର୍ତ୍ତିର ଉଚ୍ଚତା, ମୂର୍ତ୍ତି କେଉଁଭଳି ଭାବେ ଗଢ଼ା ହେଇଛି ଆପଣଙ୍କୁ ଦେଖେଇବେ। ଆପଣମାନେ ଦେଖିପାରୁଥିବେ, ମୂର୍ତ୍ତିର ଉଚ୍ଚତା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରାଯାଇଅଛି। ଆଉ କେମିତି କ'ଣ ପ୍ରସ୍ତୁତି ରହିଛି, ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି ସମ୍ପାଦକ, ଚୌଦ୍ୱାର ରୂପ ବେଉରା ସାହି ପୂଜା ମଣ୍ଡପର ସମ୍ପାଦକ ଅଛନ୍ତି। ଆମେ ତାଙ୍କଠୁ ବୁଝିବା କ'ଣ ପ୍ରସ୍ତୁତି ଅଛି, କ'ଣ ସରକାର ନିୟମ ଅଛି, ସେ କେମିତି କ'ଣ ଆୟୋଜନ କରିବେ, ଭସାଣି ଯାତ୍ରା କେମିତି ହେବ, ତାଙ୍କଠୁ ଆମେ ବୁଝିବା।
ନମସ୍କାର, ମୁଁ ବେଉରା ସାହି ପୂଜା କମିଟିର ସମ୍ପାଦକ। ସରକାରଙ୍କ କଠୋର କାର୍ଯ୍ୟକ୍ରମ, ତେଣୁ ଆମେ ତାକୁ ମାନିବା ବାଧ୍ୟ ହେଉଛୁ। ଏଇ ମାନିବା ଭିତରେ ଆମେ ବର୍ତ୍ତମାନ କରୁଛୁ କ'ଣ, ଚାନ୍ଦା ଆଦାୟ କରିପାରୁନୁ। ତେଣୁ ଯାହା ଯିଏ ଯେଉଁ ଚାନ୍ଦା ଦେଲେ ଆମେ ସେଇ ଆକାରରେ ଚାନ୍ଦା କରି ଛୋଟ ମୋଟ କରି ଅଳ୍ପ ବହୁତ ପୂଜା ନେଇକି ଅନୁଷ୍ଠାନ କରୁଛୁ। ଆଉ ସରକାରଙ୍କ ଗାଇଡ଼ଲାଇନ୍ ଯାହା ଅଛି, ସେଇ ଅନୁସାରେ ଆମେ ଭସାଣି ଯାତ୍ରା କରିବୁ। ଯେମିତି କହିଛନ୍ତି ଯେ ଛୋଟ ମୂର୍ତ୍ତି କରିବା ପାଇଁ, ଆମେ ଛୋଟ ମୂର୍ତ୍ତି କରିଛୁ। ସାଜସଜା କରିବ ନାହିଁ, ସାଜସଜା କରିନାହିଁ। ଏମିତି ବିଭିନ୍ନ ପ୍ରକାର କଟକଣା କରିଛନ୍ତି, ଯେଉଁଟାକି ଆମେ ଅକ୍ଷରେ ଅକ୍ଷରେ ପାଳନ କରି ଯାଇଛୁ। ଭସାଣି ଯାତ୍ରା ପାଇଁ ଆମେ ସେମିତି କରିଛୁ କ'ଣ ନା ସୀମିତ ଲୋକ, ସୀମିତ ଲୋକ କ'ଣ, 7 ଜଣ ନେବୁ। ତେଣୁ ତାକୁ ବି ଆମେ ମାନିବାକୁ ବାଧ୍ୟ ହେବୁ। ନ ମାନିଲେ ଆଉ ଭବିଷ୍ୟତ ଆମ ପାଇଁ କ'ଣ ଅସୁବିଧା ହେବ, ସେଇଟା ଆମକୁ ବି ଜଣା ନାହିଁ। ତେଣୁ ସରକାର ନିୟମ ଅକ୍ଷରେ ଅକ୍ଷରେ ପାଳନ କରିବୁ ବୋଲି ଆମେ ସେଇଟା ପ୍ରସ୍ତୁତି ବଦ୍ଧ କରିଛୁ। ଆଚ୍ଛା, ନମସ୍କାର।
ଯେମିତିକି ଆମେ ସମ୍ପାଦକଙ୍କ ଠାରୁ ଶୁଣିଲେ ଯେ ସମ୍ପାଦକ ମହୋଦୟ କହିଲେ ଯେ ତାଙ୍କର ସରକାରଙ୍କର ସବୁ ଗାଇଡ଼ଲାଇନ୍ ମାନିକି ସେ ପୂଜା ପାଳନ କରିବେ। ଆସନ୍ତୁ, ଆମ ପାଖରେ ଅଛନ୍ତି ଆଉ ଜଣେ ସଭ୍ୟ, ବେଉରା ସାହି ପୂଜା କମିଟିର, ତାଙ୍କଠୁ ବୁଝିବା ଯେ ସିଏ କ'ଣ କହୁଛନ୍ତି ଏ ବିଷୟରେ। ଆପଣ ପରିଚୟ?
ମୁଁ ତପନ କୁମାର ବେଉରା କହୁଛି, ଚୌଦ୍ୱାର ବେଉରା ସାହି ପୂଜା କମିଟିର ସଦସ୍ୟ। ଆମର ପୁରାତନ ମୂର୍ତ୍ତି ଆଉ ମାନେ ଆମର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ।
ଯେମିତି ଗାଇଡ଼ଲାଇନ୍ ମାନେ ପୂଜା ହେବ, ସେମିତି ପୂଜା କରାଯାଇଛି। ଆଉ 7 ଜଣଙ୍କ ସଦସ୍ୟ ନେଇକି ଯେମିତି ପୂଜା କରାଯାଏ, ସେମିତି ପୂଜା କରାଯାଇଛି। ଆଉ ଯେମିତି ଆମର ସରକାର ନିୟମ ଅଛି, ସେମିତି ନିୟମ ମାନି ଆମେ ପୂଜା ସମ୍ପନ୍ନ କରୁଛୁ। ଆଉ ଭସାଣି ଯାତ୍ରା ସେମିତି 7 ଜଣ ନେଇକରି ଆମେ ସମ୍ପନ୍ନ କରିବୁ।
ଚୌଦ୍ୱାରରୁ କ୍ୟାମେରାମ୍ୟାନ୍ ବିକ୍ରମ ପ୍ରଧାନଙ୍କ ସହିତ ଦୀପକ କୁମାର ବେଉରା, metro TV bureau.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.